ଦେଶର ପଞ୍ଚମ ପର୍ଯ୍ୟାୟ ମତଦାନ ସରିଛି, କିନ୍ତୁ ଉତ୍ତରପ୍ରଦେଶର ସବୁଠୁ ଚର୍ଚ୍ଚାର ଆସନ ରାଏବରେଲି। ସେଠାରେ ଏକ ଗାଁର ଲୋକେ ଭୋଟ ବର୍ଜନ କରିଥିଲେ, ଆଉ ସେମାନଙ୍କୁ ବୁଝାଇ ଭୋଟ ଦେବା ପାଇଁ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ସେଠାରେ ପହଞ୍ଚିଥିଲେ। ଆଉ ରାହୁଲଙ୍କୁ ଦେଖୁ ଦେଖୁ ଗ୍ରାମବାସୀ ଜୟ ଶ୍ରୀରାମ ଓ ହର ହର ମହାଦେବ ସ୍ଲୋଗାନ ଦେଇଥିଲେ। ଜୟ ଶ୍ରୀରାମ ଓ ହର ହର ମହାଦେବ ସ୍ଲୋଗାନ ଦେବା ଆରମ୍ଭ ହେବା ମାତ୍ରେ ରାହୁଲ ଗାନ୍ଧୀ ହାତ ଯୋଡ଼ି ଅଭିବାଦନ ଜଣାଇ ଗ୍ରାମବାସୀଙ୍କ ସାମ୍ନାକୁ ଯାଇଥିଲେ। ଏହା ପୂର୍ବରୁ ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂହ ମଧ୍ୟ ଗାଁରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଗାଁରେ ରାସ୍ତା ନଥିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଭୋଟ ବର୍ଜନ କରିଥିବା କୁହାଯାଉଛି। ରାହୁଲ ଗ୍ରାମବାସୀଙ୍କୁ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆଉ ଏହାପରେ ଅଧା ଗ୍ରାମବାସୀ ଭୋଟ ଦେଇଥିଲେ। ଆଉ କିଛି ଲୋକ ସେମାନଙ୍କ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଭୋଟ ଦେବେ ନାହିଁ ବୋଲି କହିଥିଲେ। ଏହି ଆସନ ଗାନ୍ଧୀ ପରିବାରର ଗଡ଼। 2004ରୁ ସୋନିଆ ଗାନ୍ଧୀ ଏଠାରେ ନିର୍ବାଚନ ଜିତି ଆସୁଛନ୍ତି। ହେଲେ ଏବେ ସେ ରାଜ୍ୟସଭାକୁ ଯାଇଥିବାରୁ ତାଙ୍କ ସ୍ଥାନରେ ରାହୁଲ ରାୟବରେଲିରୁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ବିପକ୍ଷରେ ବିଜେପି ଦିନେଶ ପ୍ରତାପ ସିଂହଙ୍କୁ ଟିକଟ ଦେଇଛି। ତେବେ ରାହୁଲଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇସାରିଛି। ମାତ୍ର ଆଗକୁ ଦେଖାଯିବ ଏହି ଗଡ଼ କଂଗ୍ରେସ ହାତରେ ରହୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।